ତୋ ପାଇଁ ଅଣା ହେଇଛି, କାହା ପାଇଁ?
ଭଲ ଅଛି ନା ଏଇଟା?
ଗୁନୁ, କୋଉଠି ଗଲ ମା? କେତେ ଟେକି ପାରୁନା ତାକୁ? ଟେକ କଣ ତା ଦେହରେ କଣ ଅଛି କଣ ତା ଦେହରେ? ଆଉ ଦବୁ ନା ଖର୍ଚ୍ଚ କରି ଦବୁ ନା ପଇସା? ଆଁ ମା, ମତେ କେତେ ଟଙ୍କା ଦବୁ ଖର୍ଚ୍ଚ କରିବା ପାଇଁ? ଡଟ୍ ପେନ୍ ନେଇକି ଯାଉଛୁ, କଣ ଲେଖିବୁ ନା? ଦେ ମତେ ଦେ, ମୁଁ ଧରୁଛି। ଆସ। ସମସ୍ତେ ଆମେ ସାଙ୍ଗ ହେଇକି ବାହାରିଲୁ। କୁଆଡ଼େ ଆମେ ଯାଉଛୁ? ଆମର ଏଠି ମହୋତ୍ସବ ହେଉଛି ତ, ମହୋତ୍ସବ ହେତୁ ଦିଦି ଆଉ କୁହୁ ଅଛନ୍ତି, ଯାଉଛୁ ସାଙ୍ଗ ହେଇକି ଟିକେ ବୁଲିକି ଆସିବୁ ମହୋତ୍ସବ ଦେଖି ଆଉ।
ହଁ, ସବୁ ଦେଖିବୁ। ଆମର ବି ବହୁତ ସାରା ଜିନିଷ କିଣିବାର ଅଛି।
ହଁ।
ଆଜି ତ ମଉସା ପଇସା ଦେବ, ଜିନିଷ କିଣିବା ସବୁ।
ହୁଁ, ବାহ।
ଚାଲ।
ଯିବା, କେତେ ଖାଇବୁ ଦେଖିବୁ ଏଇଠି ହେଲା। ଚାଲ। ଆଉ ଦିଦିଙ୍କୁ ଲୁକ୍ ଦେଖନ୍ତୁ, ପୁରା ଏକଦମ ଦି ଭଉଣୀ ପୁରା ଏକଦମ ଭୟଙ୍କର, ପୁରା ଏକଦମ ବାହାରି ପୁରା ରେଡି ହେଇକି ଚାଲୁଛନ୍ତି।
ବିଶେଷ ସୂଚନା ଅଛି, ଆଜି ପ୍ରତିଭା ମହୋତ୍ସବର
ଏତେ ଲେଖନା ତୁ, ଚାଲ ଭିତରକୁ ଯିବା।
ଯେଉଁ ପ୍ରଥମ ଉତ୍ସବ ଚାଲିଛି, ଏ ସନ୍ଧ୍ୟାରେ ଯେଉଁ ସମ୍ବର୍ଦ୍ଧନୀୟ ପ୍ରତିଭାଧାରୀମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ,
ଚାଲୁନ। ମୋ ପାଇଁ କିଛି ଗୋଟେ ସୁନା ଜିନିଷ ନବ ମୋ ପାଇଁ।
ସେମାନେ ଆମ ଗହଣରେ ପହଞ୍ଚି ସାରିଲେଣି କି ନା ଆମେ ଜାଣିପାରୁନୁ। ତେଣୁ ସେମାନେ ଟିକେ କାର୍ଯ୍ୟାଳୟରେ ଦେଖା କରିବେ।
ଏଇଟା ଦେ, ମୁଁ ରଖିଦିଏ।
ଶ୍ରୀମାନ ସୁଶାନ୍ତ କୁମାର ବେହେରା,
ଆରେ ପୁରା ଚାଲ, ପୁରା ଦୋକାନଟା ନେଇଯିବା ଆଜି, ତମ ଯାହା ଇଚ୍ଛା।
ନିର୍ଲିପ୍ତା ସ୍ୱାଇଁ, ସ୍ମୃତିରେଖା ଦାସ, ଚନ୍ଦନ ଶେଖର ଜେନା, କହ୍ନେଇ ଚରଣ ବେହେରା, ବୀଣାପାଣି
ଦେଖ ଆଇଡ଼ିଆ କଣ ଦେଖ, ନବୁ ନା ଜିନିଷ କିଛି ନବୁ ନା ନବୁ କହ। ଶୋଇପଡ଼।
ସୁରେଶ କୁମାର ପଣ୍ଡା, ଶୁଭମ ଦାସ,
ଏ କଣ କଣ ନବୁ, କଣ ଆଇଡ଼ିଆ? ଛିଡ଼ା ହଉନୁ, ଦେଖୁନୁ କଣ ନବୁ।
ଭାସ୍କର ଚନ୍ଦ୍ର ସୁକାନ୍ତିମଣି ସାହୁ।
ଆଁ କେହି ନବୁ ନା?
ଏମାନେ ଯଦି ଟିକେ ଦୟାକରି କାର୍ଯ୍ୟାଳୟରେ ଦେଖା କରିବେ।
ହଉ, ନାଚିବ ଯାଇ ଜଗନ୍ନାଥ ଗୀତ ନାଚିବ ଯିବୁ ନା? ମୁଣ୍ଡ ସବୁ
ହେଲା ତ।
ଏଇଗା କଣ
ତାର ଏଇ ଡିଜାଇନଟା ଦେଖିବା।
ସିଧା ଏଇଟା ଖାଲି ପ୍ଲେନ୍ ଏମିତି ନେବ।
ହଁ।
ଡିଜାଇନ ହେଲେ ଝାଲର ଫାଲର ସବୁ ଆସିବ।
ନା, ଏଇ ୟାର ହଁ।
ତାର ଡିଜାଇନ ନା।
ସେଗୁଡ଼ା ମତେ ଭଲ ଲାଗୁନି ଥାଉ।
ଏଇଟା ତ ନର୍ମାଲ ଅଛି ବୋଧେ।
ଏଇଟା ଦେଖ,
ସେଇଟା ଗୋଟେ କଣ?
ଏଇଟା ଛୋଟ ଅଛି।
ଏଇଟା ପୁରା ପ୍ଲେନ୍ ନଉନ।
ନା, ଇଏ ଝାଲର
ନା, ସେଟା ହଉଛି ମାନେ ପାଉଁଜ ସହିତ ତା ମାନେ ଆଙ୍ଗୁଳି ରଗଡ଼ା ଫଗଡ଼ା ସବୁ ସହିତ ରହିବ।
ଦେଖନ୍ତୁ।
ହଁ।
କାଟି ତ ଯାହା ଅଧିକା ରଖିଦେବ ଆଉ କଣ।
ଆଡଜଷ୍ଟ ଅଛି ତ।
ନା, ଠିକ୍ ଅଛି।
ସେଟା କଣ ହଉଛି ନା, ଏଇଟା ଆପଣ ନର୍ମାଲ ଶାଢ଼ୀ ପିନ୍ଧିଲେ ଏମିତି ଲାଗୁଛି, ମାନେ କି ପୁରା ଟିକେ ଅଲଗା, ମାନେ ଦାମୀ ଶାଢ଼ୀ ପିନ୍ଧିଲେ ଟିକେ ଟେକିକି ରହିବ ନା, ଏଇଟା ବେଲ୍ଟ
ନା, ମୁଁ କାଟିବି।
ହଁ, ଟାଇଟ୍ ହେଇଯିବ।
ଗଲେ ଟାଇଟ୍ ହବ। ଏଟା ଆପଣ ଯଦି ପୁରା ସର୍ଟ କରିଦେବେନି ତାହେଲେ ସେଟା ଆଉ ପାଇବନି।
ହଁ, ଠିକ୍। ନା, ଏଇଟା ଅଧିକା ତ
ତାପରେ ବି କିଛିଟା ଟିକେ ଝୁଲିବା ଦରକାର ନା, ନହେଲେ ଲୁକ୍ଟା ଭଲ ଲାଗିବନି।
ଠିକ ରହୁ।
ଭାଇ, ଏଇଟା ପରଫେକ୍ଟ ଅଛି, ଠିକ୍ ଅଛି। ହୁଁ, ଚଳିବ।
ତାପରେ ଏଟା ଆଉ ତଳକୁ ଆସିବ, ଉପରକୁ ନୁହଁ।
ଯଦି ବଡ଼ ହେଇଛି ଏଇଠି ଆସିକି କାଟିଦେବ ଆଉ। ଓକେ, ପରଫେକ୍ଟ। ଜଣା ପଡୁନି ଧଳା ଶାଢ଼ୀରେ ପିନ୍ଧିଛ ବୋଲି ଏଇଟା, କିନ୍ତୁ ଅଲଗା ଶାଢ଼ୀରେ ପିନ୍ଧିଲେ। କୋଉଠି ଆଇଲ ମା? ଆଁ,
ଆସ ଏଇଠିକି ଆସ।
ପାଗଳ ହେଇଗଲାଣି, ମୁଣ୍ଡ ଖରାପ ହେଲାଣି।
ମୁଁ ଏଇଟା
ହଁ, ତୁ ଏମିତି ନ କିଣି ମିଛ ମିଛ କଥା କହୁଛୁ ଏଇଟା। ପୁରା ଏଇଠି କାହିଁ ଦେଖୁନ। ଆଁ,
ଆସ ଟିକେ ବୁଲି।
ଦେଖୁନ ସେ ଏ ଚୁଇଁ ଆଉଛି ଏପଟୁ। କୁନୁ। ଓହୋ, ବୁଢା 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 କଣ କହୁଛୁ? ଖଇନି ଖାଇଲୁ।
ଏଇ ଦିଦି, ଏଇଲ ଦିଦି।
ବଢିଆ ଲାଗୁଛି କିନ୍ତୁ।
ଏଇଠି ଦେଖିବା, ଏଇଠି ଦେଖିବା ଆଉ ଗୋଟେ ଦିଦି।
ଗୁନୁ,
ଏଇ ହଁ, ଏଇ ରେଡ୍ଟା, ଏଇଟା।
ଏଇ ବା କୁଆଡ଼େ ଗଳିବୁ? ମାରିଗଲ, ମାରିବ, ମାରିବ। ସରିଗଲା ଜିନିଷ। ମୋ ପାଇଁ କିଛି ଆଣ ନା, ମୋ ପାଇଁ କିଛି ଆଣ ନା।
ଏପଟେ ଏପଟେ। ପଚାର ମଉସାକୁ।
ଦିଦି, ତା ଭଉଣୀ ପାଇଁ ସବୁ କିଣି ଆଣିଲ, ମୋ ନେଇ କିଛି ଆଣିଲନି।
ଆଁ। ହଉ ଯେ ମତେ ମାରୁନାହିଁ ଷଣ୍ଡ, ମତେ ମାରୁନାହିଁ।
କୋଉଠି ବସି ପଇଲ ମାମି ତେରେ? ଆସ ଆସ ଆସ, ଚାଲ ଯିବା, ଟାଇମ୍ ହେଲା।
ଚାଲ।
ଯିବା ଘରେ ଗଲେ ଦେଖିବା କ'ଣ କ'ଣ ଜିନିଷ ସବୁ ଆଣିଛନ୍ତି ଦିଦି, କ'ଣ ଦେଇଛନ୍ତି କ'ଣ ନାହିଁ ଦେଖିବା।
ସରପ୍ରାଇଜ ଅଛି, ଗଲେ ଦେଖେ। ତମେ ବି ଦେଖିନ?
ହୁଁ ଆଁ ନା, ମୁଁ ଦେଖିନି, ମୁଁ ଯାଇଥିଲି ଗୋଟେ କାମରେ।
ତମେ ବି ଦେଖିନ?
ହଉ ହଉ, ହଁ, ଚାଲ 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 ଯିବା, ଆସ। ଦୋଳି କିଏ ଝୁଲିବ ମା? ଦୋଳି କିଏ ଝୁଲିବ? ଦୋଳି କିଏ ଝୁଲିବ? ସଞ୍ଜୟ ଆଜ୍ଞା ନୁଚି ନୁଚା ମକା ଖାଉଛନ୍ତି ଏଇଠି।
ବୋଧେ ଆଜି ବି ଲୋଭ ଆସିଯାଏ ତାଙ୍କ କଥା
ହଁ, ଏଇଠି ନୁଚି ନୁଚା ମକା ଖାଉଛ।
ଏ ମଞ୍ଚରେ ଆଜି ସିଏ ତ ନାହାନ୍ତି, ହେଲେ ଏ ମଞ୍ଚ ଧନ୍ୟ ହେଇଛି
ହଁ, ଡାକିଲା ଡାକୁନ ତ ଆଉ।
ଆଜି ସମ୍ମାନିତ ଅତିଥି ସ୍ୱର୍ଗତ ସାମ୍ବାଦିକ ହରିଶଙ୍କ ପତ୍ନୀ, ହରିଶ ଭାଇଙ୍କ ପତ୍ନୀ ଶ୍ରୀମତୀ ଜୟନ୍ତୀ ରାଣୀ
ହଁ।
ସମସ୍ତେ ବଜାରକୁ ଆସିଲେ ଖୋଜନ୍ତି ପ୍ରଥମେ ସେଇ ଭାଇଙ୍କୁ, ଯାହାଙ୍କ ଲେଖନୀରୁ ନିଃସୃତ ହୁଏ ନିଚ୍ଛକ ସତ କଥା। ଜଣେ ଭଲ ସାମ୍ବାଦିକ, ଜଣେ ମେଳାପି, ଜଣେ ଦରଦୀ ଲୋକ ଥିଲେ ହରିଶ ଭାଇ।
ଦେଇ ସମସ୍ତଙ୍କୁ ସମ୍ମାନ। ସେପଟେ ଶିକ୍ଷାଦାନ, ଏପଟେ ମହୋତ୍ସବର ସବୁ କିଛିକୁ ମ୍ୟାନେଜ କରି ଆମକୁ ସବୁ କ୍ଷେତ୍ରରେ ସାହସ ଦେଇଛନ୍ତି ସାଚି ମହୋତ୍ସବର ସାରଥୀ ଶ୍ରୀଯୁକ୍ତ ଭଗବାନ ଚରଣ ନାୟକ, ଉପଦେଷ୍ଟା, ଔପଦା ଆଞ୍ଚଳିକ ମହୋତ୍ସବ କମିଟି, ଆଜିର ସମ୍ମାନିତ ଅତିଥି।
ସେ ଶାରୀରିକ ସାହାଯ୍ୟ ହେଉ କି ଆର୍ଥିକ ସାହାଯ୍ୟ ହେଉ କି ମାନସିକ ସାହାଯ୍ୟ ହେଉ, ଯେତେବେଳେ ଯେଉଁ ମୁହୂର୍ତ୍ତରେ କିଛି ସାହାଯ୍ୟ ଦରକାର ପଡ଼େ, ଯଦି ସଭାପତି
ଯଦି ଆଗେ ଚଢେଇ ଦବୁ କହିଦେବୁ କେହି ଦେଖିବେନି।
କଥା କଥାରେ କବିତା, କଥା କଥାରେ ସଂଗୀତ, ଅଳ୍ପ
ହଁ, କଣ କହିଦେଲ? କଣ କହିଦେଲ କାନ କତିର?
ଆମ ମହୋତ୍ସବର ସାମରିକ ନାୟକ, ଔପଦା ଆଞ୍ଚଳିକ ମହୋତ୍ସବ କମିଟି ସମ୍ପାଦକ ଶ୍ରୀଯୁକ୍ତ ନରହରି।
କଥା ତ ସମସ୍ତେ କୁହନ୍ତି, କାହିଁକି କେଜାଣି ପପୁ ପମ୍ ପମ୍ କହିଲେ।
ଲଣ୍ଠନ ନେଉନ, ରାତିରେ ଲାଇନ ପଳେଇଲେ ଜଳେଇବ।
ସେ ସଂକ୍ଷେପରେ ତାଙ୍କ ସ୍ୱାଗତ ଭାଷଣ ରଖିବେ।
ଜଳିବ ନେଇଯାଉ ନା।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଅଷ୍ଟମ ଔପଦା ଆଞ୍ଚଳିକ ମହୋତ୍ସବର ତୃତୀୟ ସନ୍ଧ୍ୟାକୁ ମୁଁ ଜ୍ୟୋତିର୍ମୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି ତଥା ମଞ୍ଚ ଉପରେ ଥିବା ସମସ୍ତ ଅତିଥି ବୃନ୍ଦଙ୍କୁ ମୁଁ ମୁଣ୍ଡ ପ୍ରଣାମ ଜଣାଉଛି।
କାକେ
ଏଥିସହିତ ଆଜି ଉପସ୍ଥିତ ଥିବା ଅଜସ୍ର ଜନସାଧାରଣ, ଯାହାଙ୍କ ଭଲ ପାଇବା ପାଇଁ ଔପଦା ଆଞ୍ଚଳିକ ମହୋତ୍ସବ ଦିନ ରାତି ପ୍ରତିଷ୍ଠା କରିଥାଏ, କେବଳ ଏଇ 6 ଦିନ ନୁହେଁ ବରଂ ବର୍ଷ ତମାମ ଲୋକମାନଙ୍କ ସହିତ ଜଡ଼ିତ ରହିବାର ପ୍ରୟାସ ଜାରି ରଖିଥାଏ।
ମୋ ତମର ନନ ମୁଣ୍ଡରେ ପିନ୍ଧିବ ଗୋଟେ।
ସେ ବ୍ଲଡ କ୍ୟାମ୍ପ ହଉ କିମ୍ବା ପ୍ରତିଭା ଚୟନ, ସବୁବେଳେ ଲୋକଙ୍କ ସାଥିରେ ଔପଦା ଆଞ୍ଚଳିକ ମହୋତ୍ସବ ଆପଣମାନଙ୍କ।
ତୁ ତୋଫା ଚାନ୍ଦିନୀର ରୂପା ଜହ୍ନ, ତୁ ଚୋରି କରିନେଲୁ ମୋରି ମନ।
ନୀଳ ଆକାଶର ସୁନା ସୂରୁଜ, ତତେ ଲାଗି ଯାଏ ମୋ ଆୟୁଷ।
ଅଳସୀ ଆଖିରେ ଅଳପ ଲାଜରେ କଣେଇ କଣେଇ ଚାହୁଁଥା ମତେ।
ଏଇ ବା ଠିଆ ହେଲା, ଆଇଲ ଗାଡି। ଲୋ, ଡରୁଛୁ କାହିଁକି ଲୋ? ଏଇ ଲୋ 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 ଲୋ।
ସୁନାର ପାଲିଙ୍କି ବଇନା ଦେଇଛି, ତୁ ଆସିବୁ ବୋଲି, ହଁ ତୁ ଆସିବୁ ବୋଲି।
ଲୋ, କଣ ଖୋଜୁଥିଲ?
ତମେ ବଇଥାନ୍ତ କି? ହଁ, ଏମିତି ହଁ ବନା। ସଞ୍ଜୟ, ତମେ ବସିଥାନ୍ତ କି? ତମେ ବସିଥାନ୍ତ କି?
ନାତିଟା ଛୋଟ ଛୁଆଟା ବସିବା।
ଏ ତୁ ବଇଥାନ୍ତୁ ଭଲ। ଏ ସଞ୍ଜୟ, ଆଜି ଘରକୁ ଗୋଟେ ଗାଡି ନେଇକି ପଳେଇବା ଚଲେଇକି।
ତୁ ଅସଲି ଅସଲି ସୁନା ପୁଅ, ଗୋରାଇ ଚାରି ଘର ଟିକେ କହ।
ହଁ, ତୁମ।
ସଇଲା।
କରିବାରେ କିନ୍ତୁ ତାପରୁ
ମୁଁ ତ ଖାଇ ନାହିଁ ଏଠି ବଇଛି। ନା, ଖାଇକି ଚାରି ପାଞ୍ଚଟା ମକା ଖାଇ ଗଲାଣି, କହୁଛି ଖାଇ ନାହିଁ ବୋଲି। ଆମର ଦିଦିଙ୍କର ମୋର ଖାଇନାହୁଁ।
ସେଇଟା ଆମକୁ ଟାଣି ଆଣି ପୁଣି ଥରେ ଭଲ କାମ କରିବା ପାଇଁ, ଭଲ ଆକ୍ଟିଂ କରିବା ପାଇଁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏଇ ଜାଗାରେ
ମୁଁ ବି କିଛି ଖାଇନି ହେଲା। ଯିଏ ଯାହା ଖୋଜୁଛି ସେ ଦୋକାନ ଏଇଠି ମିଳୁନାହିଁ, ବନ୍ଦ। ରାତି 1:30 ହେଲାଣି ନା, ଦୋକାନ ବନ୍ଦ, ଆଉ କଣ ଖାଇବ ସିଏ? ଆଉ ସିଏ ମନା କରୁଛି କିଛି ଖାଇବନି। ଖାଇବା ଲୋକ ତ ଖାଉଛନ୍ତି, ଦେଖନ୍ତୁ ଦଉଛନ୍ତି।
12:40 ହେଲାଣି, ହେଲେ ବି ଭିଡ଼ ଅଛି।
ନା, ମୁଁ ତା ଆଈ ଖାଉଛି, ଆଈ ନାତି ତାଙ୍କର ଖାଉଛନ୍ତି। ଆମକୁ ତ ବିଷାକ୍ତ ଲାଗୁଛି ପୁରା ଲଙ୍କା ଭାଇ ଢାଳି ଦେଇଛି।
ମୋ ଆଈ ମୁଁ ଖାଇବି।
ହଁ, ଖା ଖା ଖା, ଉଡା ଉଡା ଉଡା।
ଗାଁକୁ ଆଇଛି, କଣ ଖାଇବିନି?
ଓହୋ,
ଟେବୁଲ ଗୁଡା ଖାଇଯିବ ଆଉ ଅଧଘଣ୍ଟା ପରେ ଲାଗୁଛି।
ହଁ,
ଟେବୁଲ ଗୁଡା ଖାଇଯିବ।
ସବୁ ଖାଇଛୁ ଆମେ। ଆମେ ତ ପଳେଇଯିବୁ, କାହିଁ ରାତି ବହୁତ ହେଲାଣି, ପ୍ରାୟ 1:30 ପାଖାପାଖି ହେଲାଣି ନା। ଆଉ ତାଙ୍କର ତ ମାନେ ଚାଲିଛି ସେପଟେ ଚାଲିଛି।
ଅଛନ୍ତି ଏବେ ଯାଏ ମୋ ଟିମ୍ ଛିଡା ହେଇଛନ୍ତି, ତୁମ ଟିମ୍ ଟିକେ ବାକି ରହିଗଲେ।
ନା, ପଳେଇବା ସାଙ୍ଗର। ଆମେ ଏକୁଟିଆ ଯିବୁ ପାଗଳ, ସାଙ୍ଗରେ ପଳେଇବା। ଏ ଆମେ ସଇଲା ବା। ହଁ, ବୁଲ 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 ବୁଲ।
ନିଶ୍ଚୟ।
କୁନୁ। ଆଉ ଏଇଆ ଥିଲା ଆମର ଔପଦା ଆଞ୍ଚଳିକ ମହୋତ୍ସବ। ଆଉ ଆମେ ଏବେ ଘରକୁ ଚାଲିଲୁ, ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ଆମେ ବି ଯିବା, କିନ୍ତୁ।